କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁରର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଅନନ୍ତେଶ୍ୱର ମହାଦେବଙ୍କ ପୀଠରେ ଚଳିତ ବର୍ଷ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଝାମୁଯାତ୍ରା ଓ ପାଟୁଆ ଯାତ୍ରାରେ ସହସ୍ରାଧିକ ଲୋକଙ୍କର ସମାଗମ ହୋଇଥାଏ। ମାସାନ୍ତ ଦିନ ଝାମୁଯାତ୍ରା କଣ୍ଟା ପାଟୁଆ ହୋଇଥାନ୍ତି। ପଣାଯାତ୍ରାରେ ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ, ସିଡ଼ି ପାଟୁଆ ମାନସିକଧାରୀମାନେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ପାଟୁଆ ହୋଇଥାନ୍ତି।
ଆମର ଯେଉଁ ନୂଆ ପାଟୁଆଟି କରାଯାଏ, ସେ 7 ଦିନ 8 ଦିନ ଏମିତି ଉପବାସ ରୁହନ୍ତି, ବକ୍ତିଖିଆ ଅରୁଆ ଖାଆନ୍ତି ଆଜ୍ଞା, ଜାଣିଲେ? ହଁ। ତାପରେ ଆମର 6 ଅପ୍ରିଲ 6 ଠାରୁ ଆମର ବାଟୁଳି ଭୋଗ କରାଯାଏ ମନ୍ଦିରରେ। ସମସ୍ତ ଆମର ଯେଉଁ ପାଟୁଆ ଭାଇମାନେ ସମସ୍ତେ ମିଳନ୍ତି, ତେଣୁ ସେ ଭୋଜିଟି ହୁଏ। ତେଣୁ 10 ତାରିଖରେ ଆମର ବେତ ପଇତା, 10 ତାରିଖରେ ଆମର ବେତ ପଇତା, 13 ତାରିଖରେ ଆମର ଝୁଣା ଖିଆ, ଧର କଣ୍ଟା ପଡ଼ିବା ଇତ୍ୟାଦି।
ମାସନ୍ତ ଦିନ?
ମାସ ଦିନ।
ସଂକ୍ରାନ୍ତି ଦିନ?
ସଂକ୍ରାନ୍ତି ଦିନ ଆମର ଅଛି ଯେଉଁ ପୋଖରୀ କି ପାଟୁଆ ପୋଖରୀ, ପାଟୁଆ ପୋଖରୀ ଅଛି। ସେ ପାଟୁଆ ପୋଖରୀ ଆମେ ଯାଇ ସେଠି ପହଞ୍ଚି ତାପରେ ସେଠି ଆମର ଗୋଟେ ପିଣ୍ଡଦାନ ଅଛି ଜାଗିରି ଘାଟରେ। ସେ ପିଣ୍ଡଦାନ ଟିକେ ଆମେ ସେଠି ଯାଉ, ଦେଇକିରି ଆସିକିରି ମହାଦେବଙ୍କ ପାଖରେ ଆସି ଭୋରୁ ଭୋରୁ ପହଞ୍ଚୁ। ଭୋରୁ ଭୋରୁ ପହଞ୍ଚି ଆମର ଏଠି ହୋମଟି ହୁଏ। ହୋମଟି ହେଲା ପରେ ଆମର ଯେଉଁ ବଙ୍ଗାଳୀ ପଟୁଆ ଅଛନ୍ତି ଖଣ୍ଡା, ସେମାନଙ୍କର ଜୀବ ଫୋଡ଼ା ଯାଏ।
ସେହିପରି ଏହି ଅବସରରେ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ ଧରି କରୋନା ପାଇଁ ପାଟୁଆ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ତେବେ ଚଳିତ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ, ମାନସିକଧାରୀ ଓ ଆୟୋଜକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲାଣି ଯେଉଁ ବନ୍ଦ ଥିଲା କରୋନାର, ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଏଠାକୁ ଆସିଛନ୍ତି ଆଉ ସେମାନଙ୍କ ସବୁ ମାନସିକ ପୂରଣ ହେଇଛି। ଏ ବର୍ଷ ମାହୋଲଟା ଭଲ ଅଛି, ଲୋକଙ୍କ ମନରେ ବହୁତ ଉତ୍ସାହ ଆଗ୍ରହ ମଧ୍ୟ ଅଛି।
ମାଆଙ୍କର ତ ବହୁତ ମହିମା ଅଛି। ମାନେ ସେ ବହୁତ କୁଷ୍ଠରୋଗୀ ମଧ୍ୟ ଭଲ ହେଇଛନ୍ତି। ହଁ, ଲୋକ ଯେଉଁମାନେ ମେଡ଼ିକାଲରୁ ଫେରିକି ଆସିକି ଅନଶନ ଦେଇଛନ୍ତି, ସେମାନେ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ସେମାନେ ମାନସିକ କରନ୍ତି, ହଁ, ଯେ ଆମେ ମା ଆମର କେମିତି ରୋଗ ଭଲ ହେଇଗଲେ ଆମେ କରିବୁ। ଅନଶନ ମଧ୍ୟ ନିଅନ୍ତି 5 ଦିନ, 7 ଦିନ କି 21 ଦିନ, ଏମିତି ନେଲା ପରେ ସେ ଆରୋଗ୍ୟ ଲାଭ କରିଛନ୍ତି।
ସେହିପରି ଜନାର୍ଦ୍ଦନପୁର ଓ ସାଲେପୁର ଗଙ୍ଗେଶ୍ୱର ପୀଠରେ ଏହି ଯାତ୍ରା ପାଳିତ ହୋଇଛି। ସାଲେପୁର ଓ ଭୈଜନାଙ୍କ ରିପୋର୍ଟ, ସ୍ପିକ୍ .in।